ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ବାଜିଗଲା 9ଟା। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଆସିକି ଟିକେ ସଜ ହେଇ ପଡ଼ିଲି। ତାପରେ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା ପରେ ଜଳଖିଆ, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜି ତ ବହୁତ ସାରା କାମ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ବୁଧବାର, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, କାଲି ତ ମୁଁ କିଛି ବି ଭିଡ଼ିଓ ବନେଇନି, କାଲି ଦେହ ଜମା ଭଲ ଲାଗିଲାନି। ତ ଉପାସ ଉପାସ ହେଇକି ଦେହଟା ପୁରା ୱିକ୍ ଲାଗୁଥିଲା, ୱିକ୍ ବି ଲାଗୁଥିଲା, ଭଲ ଲାଗୁନଥିଲା, ମୁଣ୍ଡ ବୁଲାଉଥିଲା ଏଭଳିଆ। ତ ସେଥିପାଇଁ କାଲି ଟୋଟାଲି ଭିଡ଼ିଓ ବନେଇ ନାହିଁ। ଆଜି ତ ଭିଡ଼ିଓ ଯାଇ ଯିବନି, ତ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି, ଭ୍ୟୁ ନାହିଁ, ଜମା ଭ୍ୟୁ ନାହିଁ ଭିଡ଼ିଓରେ। ତ ଏଇଭଳିଆ ତ ଗୋଟେ ଅଭ୍ୟାସ ହେଇଯାଇଛି, ସେଥିପାଇଁ ବନଉଛି। ଆଉ ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି। ତ ଏଇଭଳିଆ କଥା। ତ ଚାଲନ୍ତୁ, ଆଜି ବହୁତ ସାରା କାମ, ପୁଣି ପାର୍ଲର ଯିବି। ଦେଖନ୍ତୁ, ମୋ ଆଇବ୍ରୋ ମେଞ୍ଚେ ମେଞ୍ଚେ ବଢ଼ିଯାଇଛି। କାର୍ତ୍ତିକ ମାସ ଥିଲା, ମୁଁ ଆଇବ୍ରୋ ଜମା ସେଭ୍ କରିନି। ଆଉ ଚୁଟି ବି ଭାବୁଛି ଟିକେ ସେଭ୍ କରିଦେବି, ଆଉ ଆଇବ୍ରୋକୁ ବି ସେଭ୍ କରିବି। କେତେବେଳେ ଯିବି ପାର୍ଲର, ପୁଣି ବ୍ୟାଙ୍କ ବି ଯିବାର ଅଛି। ବହୁତ ସାରା ଘର ପୋଛାପୋଛି, ରୋଷେଇ ବାସ ସରିବ, ପୋଛାପୋଛି ସରିବ, ତାପରେ ମୁଁ ଯିବି ପାର୍ଲର। ପାର୍ଲରରୁ ଆସିଲା ପରେ ଯିବି, ଦେଖିବି ଟାଇମ୍ ହେବ ଯଦି ବ୍ୟାଙ୍କ ଯିବି, ବ୍ୟାଙ୍କରେ ବି କାମ ଅଛି। ତ ଚାଲନ୍ତୁ ଆପଣମାନେ, ଏବେ ଠାକୁର ଘରକୁ ଯିବା, ପୂଜା କରିବା। ବହୁତ ସାରା କାମ ରହିଯାଉଛି। ଲାଇଟ୍ ସବୁ ଅଫ୍ କରିଦେବା। ମୁଁ ଆଗ ପୂଜା ସାରିଦେ, ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଖାଇ ପିଇକି ଆରାମସେ ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଇଠି ଦେଖନ୍ତୁ କଦଳୀ ଆଳୁକୁ ଭଜା କରିନେଉଛି। ଖିଆପିଆ ଏବେ ବାଜିଗଲା 11ଟା, ବାଜିନି, ବାଜିବ। ମୁଁ ସେପଟେ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଡାଲି ବି ଛୁଙ୍କ ଦେଇଦେଲି। ଏବେ ଡାଲି ଛୁଙ୍କ ହେଇଗଲା, ଏପଟେ କଦଳୀ ଆଳୁ ଭଜା ହେଇଗଲା, ଆଉ ଏଇଠି ନାଡ଼ୁକା ଆଳୁ ଭଜା ବି କରିନେଇଛି। ତ ଆଉ ଖାଇଲା ବେଳେ, ଆଜି ବୁଧବାର ଅଛି, ଖାଇଲା ବେଳକୁ ଅଣ୍ଡା ଭୁଜିଆ ଟିକେ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ତ ଫଟାଫଟ ରୋଷେଇ ସାରିକି ମୁଁ ଭାବୁଛି ଘର ପୋଛିବି। ଏବେ ଭାତ ଓହ୍ଲେଇ ଦେବି। ଏବେ ଭଜା ତ ହେଇଗଲାଣି, ଡାଲି ବି ଅଲରେଡ଼ି ହେଇଗଲା। ତାପରେ ମୁଁ ଯାଇକି ଘର ପୋଛିବା ଷ୍ଟାର୍ଟ କରିବି, ତାପରେ ଯିବି ପାର୍ଲର। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଏବେ ରେଡ଼ି ହେଇଛି, ଟିକେ ପାର୍ଲର ଯାଉଛି, ବ୍ୟାଙ୍କ ଯାଉଛି, ଆଉ ରୋଷେଇବାସ ସବୁ ସାରି ଦେଇଛି, ଆଉ ଘର ପୋଛାପୋଛି ବି ସବୁ ସାରିଦେଲିଣି। ଆଉ ଖିଆପିଆ ସରିଲେ ଆଉ ରୋଷେଇ ଘର ପୋଛା ପୋଛିବି, ଧୋଇବି, ପାଣି ଢାଳିକି ଧୋଇବି, ତାପରେ ସରିଯିବ କାମ। ତ ଚାଲନ୍ତୁ, ଆଗ ମୁଁ କାମ ଟିକେ ସାରିଦେଇ ଆସେ ପାର୍ଲରରୁ ଆଉ ବ୍ୟାଙ୍କରୁ, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ କ୍ଷୀର ବସେଇଛି ରୋଷେଇ ଘରେ, ଆଉ ଯାଇକି ଅଫ୍ କରିଦେବି ଗ୍ୟାସ୍ଟା, ତାପରେ ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଗ୍ୟାସ୍କୁ ବି କ୍ଲିନ୍ କରିକି ମୁଁ କ୍ଷୀର ବସେଇ ଦେଇଛି। ରୋଷେଇ ମୁଁ ସାର୍ଙ୍କ ସହିତ ଯାଉଛି, ସାର୍ ଟିକେ ନେଇଯାଉଛନ୍ତି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। କ୍ଷୀର ବି ମୋର ଗରମ ହେଇଗଲା, ଉତୁରି ବି ଗଲା କ୍ଷୀର। ପାରୁଥିବେ, ମୁଁ ଗ୍ୟାସ୍କୁ ପୁରା କ୍ଲିନ୍ କରି କ୍ଷୀରକୁ ବସେଇ ନେଇଥିଲି। ଦେଖନ୍ତୁ, କ୍ଷୀର ବି ଟିକେ ଉତୁରି ଯାଇଥିଲା, ତାକୁ ପୋଛାପୋଛି କରିଦେଇଛି। ଆଉ ଏବେ ଅଫ୍ କରିଦେବି, ତାପରେ ଯିବି ମାର୍କେଟ, ସରି, ପାର୍ଲର। ଚାଲନ୍ତୁ। Good evening everyone. ତ ଏ ଦେଖନ୍ତୁ, ଆମେ ଏବେ ଚାଲି ଆସିଛୁ ଝୋଟି ଲେଖିବା ପାଇଁ। ଏବେ ଷ୍ଟାର୍ଟ ହେଉଛି ଝୋଟି। ମୋତେ ତ ଆସେନି ଠିକ୍ସେ ଝୋଟି ଲେଖି। ପାଣିଚିଆ ଦେଖାଯାଉଛି ଚୂନଟା। ଖିଚିଂ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଲକୋବି ତିଆରି ଚାଲିଛି। କେମିତି ହେଇଛି କହିବ ଫୁଲକୋବିଟା? କେଜାଣି।
ଏମିତି ବନାନ ଯେ।
ଫୁଲଟା ପୂର୍ବ ଆଡ଼େ ଫୁଟିଛି।
ତୁମେ କହିଲ ନେ ଯେ ଆଡ଼େ ହେଲେ।
ଏଟା କଇଁ ଫୁଲ ନା ପଦ୍ମ ଫୁଲ? କଇଁ ଫୁଲ ନା
ଫୁଲ ଯେ ମୁଇଁ ଜାଣେ ନାହିଁ।
ଏଟା କୋବି ଫୁଲ।
ନା, ଭଲ ଦେଖା, ନା ନା, ଭଲ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ନ୍ୟୁ ଷ୍ଟାଇଲର ପଦ୍ମ ଫୁଲ ନା?